କଣଟା ଭୁଲ ହଉଛି? ସମାନେ ଏତେ ଦିନ ହେଲା କାହାକୁ ନ ଦେଇ ମୁଁ କେଟେଇଛି, କୋଉଦିନ ସୁଯୋଗ ପାଇବି ତ ଟିକେ କାଖେଇବି। ଆଜି ସୁଯୋଗ ପାଇଛି, ମୁଁ ସାର୍ଟ ଖୋଲିଲି ତ ମୁଁ ପ୍ୟାଣ୍ଟ ଖୋଲିବ, କାଖେଇବି।
ଅପେକ୍ଷା ତମର ଅପେକ୍ଷା ଅଛି, ତମେ ମତେ କେବେ ପାଇପାରିବନି।
କିଅଣ ପାଇପାରିବିନି? ମୁଁ ତ ଭିଣେଇ, ତୁ ମୋ ଶାଳୀ। ଶାଳୀ ପ୍ରା ଭିଣେଇର ଅଧା ମାଇପ ଭାବ ଭାବ ଥିଲ। ଆଜି ଛାଡ଼ିବେ କା? କାଖେଇବି। ଯିବିନି, ଯିବିନି। ସୁଯୋଗ କଣ ସବୁବେଳେ ଆସିକି? ଆଜି ସୁଯୋଗ ପାଇଛି।
ମଣିଷ ନା ପଶୁ?
ପଶୁ, ଭୟଙ୍କର ପଶୁ। ସମାନେ ପାଖ ତୋ ଭଳି ହରିଣ ମାନଙ୍କୁ ମୁଁ ଗୋଡ଼ି ଗୋଡ଼ି କେରକେରା କରେ। ତୋ ଭଳି ଯୋଉ ଅଣ୍ଟା ଛାଡ଼ି ବାପ ଘରେ ପଠନ୍ତି, ବଳାତ୍କାର କରେ କା। ଆଜି ତୋ ଭଲ ତୁ ଯିବୁ କୁଆଡ଼େ?
ଆଜ୍ଞା ହୁଅ। ଦେଖ।
ଆଉ ଦେଖ।
କଣ ଦେଖେଇବି? ମୋ ଭୁଲ ବୁଝିପାରି ମୋ ନିଷ୍ପତ୍ତି ମୁଁ ବଦଳେଇ ଦେଇଛି।
କେଉଁଟା?
ମୁଁ ମୋ ସ୍ୱାମୀଙ୍କ ପାଖକୁ ଫେରିଯିବି।
ସତ?
ହଁ, ସତ।
ଯିବୁ, ଯିବୁ, ରହିଲେ ରଖିଦେବି ନାହିଁ।
ଯିବି ଭାଇ।
ଯିବୁ।
ସୁରଜ ମତେ ନବା ପାଇଁ ଏବେ ଆସିକି ପହଞ୍ଚିବେ।
ମୁଁ ପହଞ୍ଚି ସାରିଲିଣି କିରଣ।
ମୁଁ କିଅଣ ଦେଖୁଛି ରେ? ଇଟି ସାଙ୍ଗୁ ସମ୍ବର, ମାଛ ସାଙ୍ଗୁ ବେସର, ତେନ୍ତୁଳି ସାଙ୍ଗୁ ଚୋରା କାଟି ହେଇଗଲେ। ଅରୁଆ ନାହିଁ କି ଡାଲି ନାହିଁ, ଗୁଆ ଘିଅରେ କିଛି କାମ ନାହିଁ।
ନମସ୍କାର।
ନମସ୍କାର ସରୁ ଭାଇ। ତମ ଭଙ୍ଗା ସଂସାର ଯୋଡ଼ିବା ପାଇଁ ସମାନ ମୁଁ ପୁରା ପ୍ଲାନ୍ କରୁଥିଲି, ବାଘ ତ ଆପେ ଆପେ ଯୋଡ଼ି ହେଇଗଲା। ମହାପ୍ରଭୁ ଡାକୁଛି, ତମ ଦୁଇଙ୍କ ଦେହରେ ଫେର ଅଠା ଲାଗିଯାଉ, ଜନମ ଜନ୍ମ ସାତ ଜନ୍ମ ଯଦି ଫିର ବି ଟାଇଟ୍ ହେଇଯାଉ। କିଅଣଟା ଅଛି ବୁଝିଥିଲ? ଆସି ଆସି ଭାଇ, ହଁ, ଚାଲ ତମେ ସାଙ୍ଗରେ ଯା।
ଆଜି ମୋ ଜୀବନ।